ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର ସାରସ୍ୱତ ସାଧକ, ସମାଜସେବୀ ତଥା ସଂଗଠକ, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କୁ ରାଜଧାନୀ ପୁସ୍ତକ ମେଳା କମିଟି ତରଫରୁ 24ତମ ରାଜଧାନୀ ପୁସ୍ତକ ମେଳା ଅବସରରେ ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନଠାରେ 24ତମ ରାଜଧାନୀ ପୁସ୍ତକ ମେଳା ପୁରସ୍କାର 2024 ସହିତ ଗୀତି କବିତା ସଂକଳନ ପ୍ରୀତି ନନ୍ଦା ପାଇଁ ସୁଧାଂଶୁ ମୋହନ ରାଉତରାୟ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। କମିଟିର ସଭାପତି ଉପେନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ ଯୋଗଦେଇ ଡକ୍ଟର ମହାନ୍ତିଙ୍କୁ ପୁସ୍ତକ, ଅଙ୍ଗବସ୍ତ୍ର ଏବଂ ଫଳକ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବିଶିଷ୍ଟ ସାହିତ୍ୟିକ ଶ୍ରୀ ପୀତବାସ ରାଉତରାୟ, କମିଟିର ସମ୍ପାଦକ ବିଧୁଭୂଷଣ ପଟ୍ଟନାୟକ, ଆବାହକ ରମେଶ ସ୍ୱାଇଁ, ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱୟଂଦୀପ ମହାନ୍ତି ତଥା ଡକ୍ଟର ମହାନ୍ତିଙ୍କ ନାତି ଶିତିକଣ୍ଠ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଡକ୍ଟର ମହାନ୍ତି 10 ବର୍ଷ ବୟସରୁ ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ କରି ଲେଖାଲେଖି ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ସେ 20 ଖଣ୍ଡରୁ ଅଧିକ ବହି ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ଅଶିଣ ଜହ୍ନର ଗୀତ, ପ୍ରିୟତମା ସରୋଜିନୀ, ଚିତ୍ତ ମହାନ୍ତିଙ୍କ ପ୍ରିୟତମା, ପ୍ରିୟତମାସୁ ପ୍ରଣୟିନୀ, ବାପା ଧନ ମୋ ହୋଇବ ଜଗତ ଜିତା, ଆ ଫେରିଯିବା ଗାଁକୁ ଧନ, ଭାବ ମିରୁନ୍ଦିଆ ପ୍ରୀତି ଲଗ୍ନା, ଧନ ବୁଲିଯିବା ଜହ୍ନ ରାଇଜ ପ୍ରୀତିପର୍ଣ୍ଣା ଧନ ପାଇଁ, ଅନା ବନା ଗୀତ, ଭକ୍ତି ନୈବେଦ୍ୟ ପ୍ରମୁଖ ପାଠକ ମହଲରେ ବିଶେଷ ଆଦୃତ ହୋଇଅଛି। ସେପରି ସରୋଜିନୀ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଏବଂ ସରୋଜିନୀ ସାହିତ୍ୟ ପତ୍ରିକାର ସମ୍ପାଦକ ଭାବେ ମଧ୍ୟ ସେ କାର୍ଯ୍ୟରତ ଏବଂ ଓଡ଼ିଶାର ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ସେ ମଧ୍ୟ ଜଡ଼ିତ। ବିଭିନ୍ନ ସାହିତ୍ୟ ଅନୁଷ୍ଠାନରୁ ପୁରସ୍କୃତ ହେବା ସହିତ ଡକ୍ଟର ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀରୁ ବିଗତ ବର୍ଷରେ ସାରସ୍ୱତ ସମ୍ମାନ ପ୍ରାପ୍ତ କରିଛନ୍ତି। ସେହିପରି ଏହି ସମ୍ମାନରେ ସମ୍ମାନିତ ହେବା ଖବର ପ୍ରଚାରିତ ପରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଅନୁଷ୍ଠାନ ପକ୍ଷରୁ ଡକ୍ଟର ମହାନ୍ତିଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।